ନଟକଟା ପଞ୍ଚାୟତ ବଡ଼ଚାରି ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ପର୍ବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆନନ୍ଦ ଉଲ୍ଲାସରେ ପଞ୍ଚୁକ ପର୍ବ ପାଳିତ ହୋଇଛି। ସେହିପରି ନଟକଟା ପଞ୍ଚାୟତର ବଡ଼ଚାରି ଗ୍ରାମ ଶ୍ରୀ ଶ୍ରୀ ଝାଡ଼େଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ଆଧ୍ୟାତ୍ମିକ ପରିବେଶରେ ନବମତମ ବାର୍ଷିକ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଛି। ବଡ଼ଚାରି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଖଗଡ଼େଶ୍ୱର ମନ୍ଦିରରୁ ହରିନାମ ସହ କୀର୍ତ୍ତନ କରି ବିଶାଳ ଶୋଭାଯାତ୍ରାରେ ବାହାରି ବଡ଼ଚାରି ଗାଁ ମଠରୁ ରାଧାକୃଷ୍ଣ ବିଗ୍ରହକୁ ଅଣାଯାଇ ଝଗଡ଼େଶ୍ୱର ମନ୍ଦିରର ପ୍ରାଙ୍ଗଣରେ ସ୍ଥାପିତ କରାଯାଇ ଯଥାବିଧି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ମନ୍ଦିର ପ୍ରାଙ୍ଗଣରେ ଖୋଳ କୀର୍ତ୍ତନ ତାଳେ ତାଳେ ହରେ କୃଷ୍ଣ ହରେ ରାମ ଧ୍ୱନିରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଏହି କାର୍ତ୍ତିକ ମାସର ଦେବଦର୍ଶନ ଏବଂ ପୂଜାପାଠ କରିବା ଦ୍ୱାରା ରୋଗ ଏବଂ ପାପରୁ ମୁକ୍ତି ମିଳିବ ବୋଲି ବିଶ୍ୱାସ ରଖି ଏହି ପୂଜା କରିଥାନ୍ତି। ତେବେ ଏହି ଉତ୍ସବ 4 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ 6 ଦିନ ଯାଏ ଅଖଣ୍ଡ ନାମ ସଂକୀର୍ତ୍ତନ କରି ନଗର ଭ୍ରମଣ ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେବ ବୋଲି ବଡ଼ଚାରି ଗାଁ ରାହାସ କମିଟି ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ବିଜୟ କୁମାର ଭୂୟାଁଙ୍କ ସହ ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଆଚାର୍ଯ୍ୟ ଆମର ବିଜୟୀଙ୍କୁ ମୁଁ ପ୍ରଣାମ ଏବଂ ଭକ୍ତିଭୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏଠି ପ୍ରାୟ ସମସ୍ତେ ଏଇ ପଞ୍ଚୁକ ବିଷୟରେ କହିଲେ, ତେଣୁ ମୁଁ ଆଉ ପଞ୍ଚୁକ ବିଷୟରେ କହିବି, କାରଣ ଏଇଟା ମୋ ଗାଁ, ମୋ ମାଟି, ମାଟି ମାର ସ୍ପର୍ଶ ଏବଂ ତାର ଯେଉଁ ବାସ୍ନା ମୋ ଦେହରେ ମଧ୍ୟ ଅଛି। କିନ୍ତୁ ସବୁଠୁ ବଡ଼ ଆନନ୍ଦର ବିଷୟ ଯେ ଏ ଅଞ୍ଚଳରେ ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ଜାଗା ଦୀର୍ଘ ଦିନରୁ ଗୋଟେ ଖାଲରେ ଥିଲା, ପଚା ଦୁର୍ଗନ୍ଧ ବାହାରୁଥିଲା। କିନ୍ତୁ ମୁଁ ଅଶେଷ ଧନ୍ୟବାଦ ଜଣାଇବି ଏ ଗାଁର ଯୁବକମାନେ ତାଙ୍କ ଉଦ୍ୟମ, ପ୍ରଚେଷ୍ଟା ଏବଂ ପ୍ରଶାସନିକକୁ ଖାତିର ନ କରି ଯେଉଁ ଏଇଠି ମାଟି ପକେଇ ଗୋଟେ ଅଙ୍ଗନବାଡ଼ି ତିଆରି କରି ଆଜି ଏଇଠି ଏଇ ଆମର ସାର୍ବଜନୀନ।